ହ୍ୟାଲୋ ପିଲାମାନେ, welcome to ଆମ ଓଡ଼ିଆ କ୍ଲାସେସ୍। ପୂର୍ବ କ୍ଲାସ୍ରେ ଆମେ 1.1, 1.2 complete କରିସାରିଥିଲେ। ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାମ୍, 1.3 ଭିଡ଼ିଓ ଆଣନ୍ତୁ। ମୁଁ ଆଜି 1.3ର ଭିଡ଼ିଓ ନେଇ ଆସିଛି। 1.3 ଭିଡ଼ିଓ କାହା ବିଷୟରେ ଦେଇଛି? ରେନ୍ ବିଷୟରେ ଦେଇଛି। ଆମକୁ 1 ନମ୍ବରରେ ପଚାରିଛି, "Like the previous lesson, your teacher write rain on the blackboard and you come with the word related to it." ମାନେ ସେ ପଚାରିଛି ଆମକୁ, କହିଛି କି ତମେ ରେନ୍ ବିଷୟରେ କେଉଁ କେଉଁ ସବୁ ୱାର୍ଡ଼ ଜାଣିଛ, ତାକୁ ଲେଖ। ରେନ୍ ବିଷୟରେ ଆମେ କ'ଣ କ'ଣ ଜାଣିଛନ୍ତି? ରେନ୍ ବେଳେ କ'ଣ ହୁଏ? ୱାଟର୍, ଯେଉଁ ବର୍ଷା ହୁଏ ସେଇଟା ୱାଟର୍। ବୁଟ୍ ଆମେ ପିନ୍ଧୁ, ରେନିକୋଟ୍ ବି ୟୁଜ୍ କରୁ, ଅମ୍ବ୍ରେଲା ୟୁଜ୍ କରୁ। ମଡ଼, କାଦୁଅ ହୁଏ। ଫ୍ଲଡ଼୍, କ୍ଲାଉଡ଼, କୋଲ୍ଡ, ଥଣ୍ଡା ଲାଗେ। ଫ୍ଲଡ଼୍, ବନ୍ୟା। ବୁଝିଲ ପିଲାମାନେ? ଦେନ୍ ତାପରେ ପିଲାମାନେ ଦେଇଛି କ'ଣ ଦେଇଛି କି ତା ତଳେ ଲେଖିଛି, "When there are enough word, he or she make list in good handwriting." ଯେଉଁ ଆମେ ଯାହା ଉପରେ ଲେଖିଲେ ତାକୁ ଗୁଡ଼୍ ହ୍ୟାଣ୍ଡ ରାଇଟିଂରେ ସଜେଇକି ଲେଖିବା। 1 ନମ୍ବର ଦେଖନ୍ତୁ, ମୁଁ ଲେଖିଛି boot, cloud, umbrella, flood, greenery. Greenery ମାନେ ପିଲାମାନେ କ'ଣ? ଯେତେବେଳେ ବର୍ଷା ହୁଏ, ସବୁ ଆମ ଚାରିପଟ ପରିବେଶ ସବୁ ସବୁଜ ଦେଖାଯାଏ। Water, cold, mud, raincoat, bubble. ପିଲାମାନେ, ବବଲ୍ ମାନେ କ'ଣ? ବବଲ୍ ମାନେ ହେଉଛି ପିଲାମାନେ ଫୋଟକା। ବର୍ଷା ଦିନେ ଫୋଟକା ହୁଏ, ଆପଣମାନେ ସବୁ ଜାଣିଥିବ। ତାପରେ 2 ନମ୍ବରରେ ଆମକୁ ଦେଇଛି କି "Write short sentence using this word. The first two sentence are given. You have to use only one word from the list." କହିଛି କି ଆମକୁ ଦୁଇଟା ୱାର୍ଡ଼ ମାନେ ସେଣ୍ଟେନ୍ସ ଦେଇଦେଇଛି, ତାକୁ ଦେଖିକି ଆମେ ଆର ସେଣ୍ଟେନ୍ସ ଗୁଡ଼ିକ ସବୁ ଲେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ପିଲାମାନେ ଦେଖ କ'ଣ ଦେଇଛି। ଫାର୍ଷ୍ଟ ସେଣ୍ଟେନ୍ସଟା, "Rain causes flood." Rain କ'ଣ କରେ? ରେନ୍ ଫ୍ଲଡ଼୍କୁ ଆଣେ। Rain causes water. ବର୍ଷା ହେଲେ ଚାରିଆଡ଼େ କ'ଣ ହେଇଯାଏ? ପାଣି ବିଚ୍ଛିନ୍ନ ହେଇଯାଏ। Rain causes fever. ବର୍ଷା ହେଲେ ଥଣ୍ଡା ହୁଏ, ଜ୍ୱର ହୁଏ, ସରି। ତାପରେ Rain causes cold. ବର୍ଷା ହେଲେ ଥଣ୍ଡା ହୁଏ। Rain causes headache. ବର୍ଷା ହେଲେ ମୁଣ୍ଡ ବିନ୍ଧେ। Rain causes bubbles. ବର୍ଷା ହେଲେ କ'ଣ ହୁଏ? ପାଣି ଫୋଟକା ବି ସୃଷ୍ଟି ହୁଏ। Rain causes water. ବର୍ଷା ହେଲେ ପାଣି ହୁଏ। ତାପରେ Rain causes flood. Rain ବନ୍ୟା ଦ୍ୱାରା ହୁଏ। ତାପରେ 3 ନମ୍ବର ପିଲାମାନେ କ'ଣ ଦେଇଛି? "Now write a four line poem on rain." ଆମକୁ 3 ନମ୍ବର ଦେଇଛି କି ରେନ୍ ବିଷୟରେ ଆମେ ଚାରି ଲାଇନ୍ ଲେଖିବା। କ'ଣ କ'ଣ ମୁଁ ଲେଖିଛି ଦେଖନ୍ତୁ ପିଲାମାନେ, କ'ଣ ଲେଖିଛି? Rain give us water. ବର୍ଷା ଆମକୁ ପାଣି ଦିଏ। So rain is our friend. ସେଥିପାଇଁ ବର୍ଷା ହେଉଛି ଆମର ବନ୍ଧୁ। Rain come on rainy season. ବର୍ଷା ବର୍ଷା ଋତୁରେ ଆସେ। So he is our friend. ସେଥିପାଇଁ ସିଏ ଆମର ବନ୍ଧୁ। ବୁଝିଲ ପିଲାମାନେ? ପୋଏମ୍ଟା ବୁଝିପାରିଲ? ତାପରେ ଏବେ ଆସିବା ଆମେ 4 ନମ୍ବରକୁ। ପିଲାମାନେ ଦେଖ, 4 ନମ୍ବରଟା ଆମକୁ କ'ଣ ଦେଇଛି? Given below are some word. କିଛି ୱାର୍ଡ଼ ସବୁ ଆମକୁ ଦେଇଛି। First arrange them in right order. Right ଅର୍ଡ଼ରରେ ଆମେ ତାକୁ ଆରେଞ୍ଜ କରିବା। କ'ଣ କ'ଣ ୱାର୍ଡ଼ ସବୁ ଦେଇଛି ପିଲାମାନେ ଦେଖ। କ'ଣ କ'ଣ ପିଲାମାନେ ୱାର୍ଡ଼ ଦେଇଛି? କ'ଣ କ'ଣ ୱାର୍ଡ଼ ଆମକୁ ସବୁ ଦେଇଛି? ଫିଭର ଦେଇଛି, କ୍ୟୁଅର୍ ଦେଇଛି, cold, medicine, rain, prescription, doctor, cold. ଏସବୁକୁ ଆମେ କ'ଣ କରିବା? କ୍ରମାନ୍ୱୟରେ ସଜେଇବା। କ୍ଲାଉଡ଼ ଆଗେ, କ୍ଲାଉଡ଼, ତାପରେ ଦେନ୍ କ'ଣ ହେବ? ବର୍ଷା ହେବ। ତାପରେ ଥଣ୍ଡା ଆମକୁ ହେବ। ତାପରେ ଫିଭର, ଜ୍ୱର ହେବ। ତାପରେ ଆମେ ଡକ୍ଟରଙ୍କ କତିକି ଯିବା। ଡକ୍ଟର ଆମକୁ ପ୍ରେସକ୍ରିପସନ୍ ଦେବେ। ଦେନ୍ ଆମେ ମେଡ଼ିସିନ ୟୁଜ୍ କରିବା। ଦେନ୍ ଆମେ କ'ଣ ଆରୋଗ୍ୟ ହେଇଯିବା। ଜାଣିଲ ପିଲାମାନେ? ଦେନ୍ 6 ନମ୍ବର ଆମକୁ ଦେଇଛି କି "Write on a paragraph on rain." Rain ବିଷୟରେ ଆମେ ଗୋଟେ ପାରାଗ୍ରାଫ ଲେଖିବା using some sentence and the poem you have writing. ପିଲାମାନେ, ଆମକୁ କହିଛି କି 6 ନମ୍ବରରେ ରେନ୍ ବିଷୟରେ ଆମେ ଗୋଟେ ପୋଏମ୍ ମାନେ ଗୋଟେ ସେଣ୍ଟେନ୍ସ ଲେଖିବା ଗୋଟେ ଟାଇପ୍ର। ଆଉ ଦେଖନ୍ତୁ, ମୁଁ ଲେଖିଛି, "Rain causes cold and fever." ବର୍ଷା ହେଲେ ଆମକୁ ଥଣ୍ଡା ହୁଏ, ଜ୍ୱର ହୁଏ। If there is rain, we must have use umbrella. ଯଦି ବର୍ଷା ହୁଏ, ଆମେ ତାହେଲେ କ'ଣ କରିବା? ଛତା ବ୍ୟବହାର କରିବା। Rain on the green grass and rain on the tree and rain on the house fall, but not upon me. ବର୍ଷା କେଉଁଠି ହେଉଛି? ଘାସରେ ହେଉଛି। ବର୍ଷା ଗଛ ଉପରେ ବି ହେଉଛି। ବର୍ଷା ହାଉସ୍ରେ ହେଉଛି, କିନ୍ତୁ ମୋ ଉପରେ ହେଉନି। କାହିଁକି? The great rain is over, the little rain began. ମୋ ଉପରେ କାହିଁକି ହେଉନି? କାରଣ ମୁଁ ଘର ଭିତରେ ଅଛି। ବୁଝିଲ ପିଲାମାନେ? ତାପରେ କ'ଣ ଦେଇଛି 7 ନମ୍ବର ଦେଖ ପିଲାମାନେ। 7 ନମ୍ବର ତ ଆସିନି, ଆଉ ଗୋଟେ ଅଛି। Here is the rain. Written a poem you have before writing. ପିଲାମାନେ, ଆମେ ପୂର୍ବରେ ଯେଉଁ ଲେଖିଥିଲେ ରେନ୍ ବିଷୟରେ ଯେଉଁ ପୋଏମ୍ଟା, ତାକୁ ପୁଣି ଆଉଥରେ ଲେଖିବାକୁ ସେ ଆମକୁ କହିଛି। ଆମେ ଲେଖିଛନ୍ତି, Rain give us water. ବର୍ଷା ଆମକୁ ପାଣି ଦିଏ। So rain is our friend. ସେଥିପାଇଁ ରେନ୍ ହେଉଛି ଆମର କ'ଣ? ବନ୍ଧୁ। Rain come on rainy season. ରେନ୍ଟା କେଉଁ ସିଜନ୍ରେ ଆସୁଛି? ବର୍ଷା ଋତୁରେ ଆସୁଛି। So he is our friend. ସେଥିପାଇଁ ସେ ଆମର କ'ଣ? ସେ ଆମ ବନ୍ଧୁ। ବୁଝିଲ ପିଲାମାନେ? ଆଜି 3.3 ଆମର କମ୍ପ୍ଲିଟ୍ ହେଇଗଲା, ସରି, 1.3 କମ୍ପ୍ଲିଟ୍ ହେଇଗଲା।
ଆମେ ପୂର୍ବ କ୍ଲାସ୍ରେ 1.1, 1.2 କରିଦେଇଥିଲେ। ଯେଉଁ ପିଲାମାନେ 1.1, 1.2 ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ଭିଡ଼ିଓରେ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଆଉ ଯେଉଁ ପିଲାମାନେ ନୂଆ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ଛୋଟ ଛୋଟ ସେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ମୁଁ ଏଠି ରହିଲି। Thank you, take care.